ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପୁରୁଣା କୋଠାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବା ଦାବିରେ ଦେବଗଡ଼ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଉଛି।
ଆମର ପୁରୁଣା ହସ୍ପିଟାଲ 24 ଘଣ୍ଟିଆ ଚାଲୁ। ଆଉ ଆମେ ଦେବଗଡ଼ର ଆମେ ଟାଉନ୍ ଲୋକ ବହୁତ ହଇରାଣ ହେଉଛୁ। ଆଉ ଯେଉଁ ନୂଆ ହସ୍ପିଟାଲଟା ହେଇଛି, ସେଇଟା ଆମ ପାଇଁ ସିକ୍ୟୋର ନୁହେଁ। ଯେଉଁ ଜଙ୍ଗଲ ଜାଗାରେ ହେଇଛି, ପୁରା ଟାଉନରୁ ପୁରା ବାହାରେ ହେଇଛି, ତ ସେଥିପାଇଁ ଆମେ ସିକ୍ୟୋର ନୁହେଁ। ମାନେ ହସ୍ପିଟାଲକୁ ଲୋକ ଆସନ୍ତି ଜୀବନ ବଞ୍ଚେଇବା ଲାଗି, କିନ୍ତୁ ଆମକୁ ଲାଗୁଛି ଆମେ ଏ ହସ୍ପିଟାଲକୁ ଆଇଲେ ମରଣ ମୁଖରେ ପଡ଼ିବୁ। ଆଉ ମାନେ ବହୁତ ଅସୁବିଧା ହେଉଛି। ଜଙ୍ଗଲ ଜାଗାଟା ହେଇଛି, ଟାଉନରୁ ଆମର ବହୁତ ଦୂରରେ ବି ଅଛି, ଯେଉଁଥିପାଇଁ କି ଆମର ମାନେ ନର୍ମାଲ ଲୋକ ଆମେ ମାନେ ସମସ୍ତେ ଆଉ ଆସିପାରିବେ କି? ଟେମ୍ପୁଟେ କରିକି ଆସିଲା ବେଳକୁ ପଇସା ପତ୍ର ଫେର 200 300 ଟଙ୍କା ହେଲେ ଯାଇକିରି ଆସିପାରିବେ। ଆଉ ଆମର ପୁରୁଣା ହସ୍ପିଟାଲଟା ଯେମିତି ଥିଲା ସେମିତି ଥାଉ, 24 ଘଣ୍ଟିଆ ଆମକୁ ସର୍ଭିସ୍ ଦିଆଯାଉ, ଖୋଲା ରହୁ, ଆଉ ଡକ୍ଟର ସେଇଠି ଆଭେଲେବୁଲ୍ ରୁହନ୍ତୁ।
ସମସ୍ତେ ଦେବଗଡ଼ବାସୀ ସ୍ୱଇଚ୍ଛାରେ ମା ମାନେ, ଭାଇମାନେ, ବଡ଼ ଭାଇମାନେ, ଗୁରୁଜନମାନେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏଇଟା ଆଜି ଗୋଟେ ଚ୍ୟାଲେଞ୍ଜ ହେଲା ସରକାରକୁ। ଯଦି ଆଗାମୀ ଦିନରେ ଯଦି ନ ଆମ କଥା ବିଚାର କରାଯାଏ, ଯଦି ପୁରୁଣା ଡାକ୍ତରଖାନାକୁ ଯଦି 24 ଘଣ୍ଟା ସେବା ନ ଦିଆଯାଏ, ତ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ, ଆହୁରି ହିଂସ୍ର ହେବ। ସେଥିପାଇଁ ବାରମ୍ବାର କହୁଛୁ ଦେବଗଡ଼ବାସୀ ତରଫରୁ, ଯୁବ ଏକତା ମଞ୍ଚ ତରଫରୁ ଯେ ବହୁତ ଶୀଘ୍ର ଯଦି ଆମ କଥା, ଆମ ଦାବି ଯଦି ମାନିବେ, ହେଲେ ଯାଇକି ଏ ଆନ୍ଦୋଳନ ବନ୍ଦ ହେବ, ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ।